ଚନ୍ଦ୍ରପୃଷ୍ଠରେ ଶେଷ ମୁହୂର୍ତ୍ତରେ ଚନ୍ଦ୍ରପୃଷ୍ଠ ଆଡ଼କୁ ଗତି କରୁଥିବା ବିକ୍ରମର ଗତି ପ୍ରାୟତଃ ଶୂନ ରହିବ। ଆକର୍ଷଣ ଶକ୍ତିକୁ ଚନ୍ଦ୍ରର କାଉଣ୍ଟର କରି ଧୀର ଭାବରେ ସଫ୍ଟ ଲ୍ୟାଣ୍ଡିଂ କରିବା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ 15 ମିନିଟ୍ର ଏ ଆହ୍ୱାନପୂର୍ଣ୍ଣ ସମୟ ଭିତରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହୁଛି, ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ ରିପୋର୍ଟ ଉପରେ। ପ୍ରଥମ ଚିତ୍ର ଯାହା ସାମ୍ନାକୁ ଆସୁଛି, ଚନ୍ଦ୍ରପୃଷ୍ଠରେ ଅବତରଣ ହିଁ ଗୋଟିଏ ଆହ୍ୱାନପୂର୍ଣ୍ଣ ମୁହୂର୍ତ୍ତ। ଚନ୍ଦ୍ରର ଆକର୍ଷଣ ଶକ୍ତି ଗୋଟିଏ ପଟେ ଥିବ, ଅପରପକ୍ଷରେ ସ୍ୱୟଂଚାଳିତ ଜ୍ଞାନକୌଶଳର ପ୍ରୟୋଗ କରି ବିକ୍ରମ ଲ୍ୟାଣ୍ଡର କେମିତି ଅବତରଣ କରିବ ଏବଂ ଶୂନ ବେଗରେ, ପ୍ରାୟତଃ ଶୂନ ବେଗରେ ଆକର୍ଷଣ ଶକ୍ତିକୁ କାଉଣ୍ଟର କରି ସଫ୍ଟ ଲ୍ୟାଣ୍ଡିଂ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ। ଏହି ମୁହୂର୍ତ୍ତକୁ ଟେରିଫିକ୍ ମୁଭମେଣ୍ଟ ବୋଲି ମଧ୍ୟ ଇସ୍ରୋ କହିଛି ଏବଂ ଟେରିଫାଇଂ ମୁଭମେଣ୍ଟରୁ କିଭଳି ଢଙ୍ଗରେ ତାକୁ ସାମ୍ନା କରାଯିବ, ସେକେଣ୍ଡ ୱାରି, ପ୍ରତ୍ୟେକ ସେକେଣ୍ଡର ଗତିବିଧି, ପ୍ରତ୍ୟେକ ସେକେଣ୍ଡର ଘଟଣା ଉପରେ ମହାକାଶର ନଜର ରଖିଛନ୍ତି ଇସ୍ରୋର ବୈଜ୍ଞାନିକମାନେ। 15 ମିନିଟ୍ ହେଉଛି ସେହି ଟେରିଫାଇଂ ମୁଭମେଣ୍ଟ ଏବଂ ଏହାକୁ ନିଜେ ଯିଏ ଇସ୍ରୋର ମୁଖ୍ୟ ରହିଛନ୍ତି ସେ ମଧ୍ୟ ସ୍ୱୀକାର କରୁଛନ୍ତି। ଅନେକ ଆହ୍ୱାନକୁ ସେମାନେ ସଫଳତାର ସହିତ ମାତ ଦେଇଛନ୍ତି, ସାମ୍ନା କରିଛନ୍ତି। ଗୋଟିଏ ପରେ ଗୋଟିଏ କକ୍ଷପଥ ଦେଇ ଚନ୍ଦ୍ରଯାନ 2 ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଏଭଳି ସ୍ଥିତିରେ କିନ୍ତୁ 15 ମିନିଟ୍ ହେଉଛି ସେହି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ। ସେହି 15 ମିନିଟ୍ରେ ବେଗକୁ ନିୟନ୍ତ୍ରଣ କରାଯିବା ହେଉଛି ସବୁଠାରୁ ବଡ଼ ଆହ୍ୱାନ। ବର୍ତ୍ତମାନ ସମୟରେ ଯଦି ଆପଣମାନେ ଦେଖିବେ, ଯେତେବେଳେ ରକେଟ୍ ଜରିଆରେ ଏହି ଚନ୍ଦ୍ରଯାନ 2କୁ ଉତ୍କ୍ଷେପଣ କରାଗଲା, ସେତେବେଳେ ଏହାର ବେଗ ଯଥେଷ୍ଟ ଅଧିକ ଥିଲା। ପରବର୍ତ୍ତୀ ସମୟରେ ଘଣ୍ଟା ପ୍ରତି ଗୋଟିଏ ବିମାନର ବେଗରୁ 30ରୁ 32 ଗୁଣ ଅଧିକ ବେଗରେ ଚନ୍ଦ୍ରଯାନ 2 ଗତି କରିଛି। କିନ୍ତୁ ପରେ ଅବତରଣ ବେଳେ ଏହି ଗତିକୁ ନିୟନ୍ତ୍ରିତ କରିବାକୁ ପଡ଼ିବ। ସ୍ଥାନ ନିରୂପଣ ପ୍ରକ୍ରିୟା ସହିତ 100 ମିଟର ଉପରୁ ବିକ୍ରମ ଅବତରଣର ସ୍ଥାନକୁ ସ୍କାନ୍ କରିବ। ଏହି ସ୍ଥାନ ନିରୂପଣ ପ୍ରକ୍ରିୟା ଏକ ସ୍ୱୟଂଚାଳିତ ପ୍ରକ୍ରିୟା ରହିବ ଏବଂ କିଭଳି ଢଙ୍ଗରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ କିଭଳି ଢଙ୍ଗରେ ପୁରା ପ୍ରକ୍ରିୟା ଆଗକୁ ଯିବ ଏବଂ ନିର୍ଦ୍ଦିଷ୍ଟ ଭାବରେ ସ୍ୱୟଂଚାଳିତ ଜ୍ଞାନକୌଶଳ, ଅଟୋମେଟିକ୍ ସିଷ୍ଟମ ଜରିଆରେ କେଉଁ ସ୍ଥାନ ଅବତରଣ ପାଇଁ ସୁରକ୍ଷିତ, କେଉଁ ସ୍ଥାନର ପରିବେଶ ପରିସ୍ଥିତି ଅବତରଣକୁ ସୁହାଇଲା ଭଳି ସ୍ଥାନ ରହିଛି, ତାକୁ ଲ୍ୟାଣ୍ଡର ବିକ୍ରମ ଯାଞ୍ଚ କରିବ। ଏଥିପାଇଁ ରୋବୋଟିକ୍ ଟେକ୍ନୋଲୋଜିକୁ ମଧ୍ୟ ବ୍ୟବହାର କରାଯାଇଛି। ଡାଟା ବିଶ୍ଳେଷଣ କରି ଓହ୍ଲାଇବାକୁ ନିଷ୍ପତ୍ତି ନେବ ବିକ୍ରମ ଏବଂ ଚୂଡ଼ାନ୍ତ ପର୍ଯ୍ୟାୟର ନିଷ୍ପତ୍ତି ବିକ୍ରମ ହାତରେ ରହିବ। ଯଦିଓ କୁହାଯାଉଛି ଦୁଇଟି ପର୍ଯ୍ୟାୟରେ ଏ ଅବତରଣକୁ ସାମିଲ କରାଯାଉଛି ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ ରହିଛି ଚନ୍ଦ୍ରର ପୃଷ୍ଠ, ସେଠାରେ ଅବତରଣକୁ ପ୍ରାଥମିକତା ଦେଉଛି ଇସ୍ରୋ, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ରୋବୋଟିକ୍ ଟେକ୍ନୋଲୋଜି ଜରିଆରେ, ସ୍ୱୟଂଚାଳିତ ଜ୍ଞାନକୌଶଳ ଜରିଆରେ ବିକ୍ରମ ହାତରେ ହିଁ ରହିବ। ଡାଟାକୁ ବିଶ୍ଳେଷଣ କଲା ପରେ, ତଥ୍ୟକୁ ସଂଗ୍ରହ କଲା ପରେ ସେ ନିଷ୍ପତ୍ତି ନେବ। ପ୍ରତିବନ୍ଧକ ଥିଲେ ତାକୁ ଏଡ଼ାଇବାକୁ ମଧ୍ୟ ଚେଷ୍ଟା କରିବ। ଏ କ୍ଷମତା ମଧ୍ୟ ବିକ୍ରମ ପାଖରେ ରହୁଛି ଏବଂ ଲ୍ୟାଣ୍ଡରର ଏଭଳି ସ୍ୱୟଂଚାଳିତ କ୍ଷମତା ମହାକାଶ ଗବେଷଣା କ୍ଷେତ୍ରରେ, ମହାକାଶରେ ପୁରା ଅଭିଯାନରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। 12 ଡିଗ୍ରୀର ପ୍ରାୟତଃ ସ୍ଲୋପରେ ବିକ୍ରମ ଅବତରଣ କରିବ ଏବଂ ଦକ୍ଷିଣ ମେରୁର ଅଞ୍ଚଳରେ ଏହି ଅବତରଣ ପ୍ରକ୍ରିୟା ସାମ୍ନାକୁ ଆସିବାକୁ ଯାଉଛି।